ନଦୀରେ ଭାସୁଛି ମଲା ମାଛ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ବାହୁଦା ନଦୀ କୂଳରେ ଟନ୍ ଟନ୍ ମଲା ମାଛ ପଡ଼ି ରହିଛି। ଏହି ମାଛଗୁଡ଼ିକ ସମୁଦ୍ର ମାଛ ହୋଇଥିବା ବେଳେ ପୂର୍ବରୁ ଏହାକୁ ସମୁଦ୍ରରୁ ହିଁ ଧରାଯାଇଥିଲା, କିନ୍ତୁ ମାଛ ବିକ୍ରି ନ ହେବାରୁ ନଦୀ ନିକଟରେ ଫିଙ୍ଗି ଦିଆଯାଇଛି, ଯାହାଫଳରେ ବାହୁଦା ନଦୀର ପାଣି ଏବଂ ସମୁଦ୍ର ପାଣି ଦୂଷିତ ହେବାର ଆଶଙ୍କା ରହିଛି। ତେବେ କେଉଁମାନେ ଏଭଳି ନଦୀ ନିକଟରେ ମାଛକୁ ପକାଇଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଟିଭି ସ୍କ୍ରିନ୍ରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ କେମିତି ନଈ କୂଳରେ ଏବଂ ନଈ ଭିତରେ ମଧ୍ୟ ମାଛଗୁଡ଼ିକୁ ପକାଯାଇଛି। ଏ ମଲା ମାଛ, ଏତେ ସଂଖ୍ୟାରେ ମଲା ମାଛ ଏକୁ କିଏ ଏଠି ପକେଇଲା ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ। କିନ୍ତୁ ଇଏ ହେଉଛନ୍ତି ସମୁଦ୍ର ମାଛ, ଏମାନଙ୍କୁ ସମୁଦ୍ରରୁ ହିଁ ଧରାଯାଇଥିଲା, କିନ୍ତୁ ବିକ୍ରି ହୋଇ ନ ପାରିବାରୁ ମାଛଗୁଡ଼ିକୁ ଏମିତି ନଦୀ କୂଳରେ ଫିଙ୍ଗି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ନଦୀ କୂଳର ଚିତ୍ର କ'ଣ ଏବଂ ଏତେ ସଂଖ୍ୟାରେ ମଲା ମାଛ ଏଠି କିଏ ପକେଇଲା?
ନିଶ୍ଚୟ ଭାବେ ଦେଖନ୍ତୁ, ଏଇ ଯୋଉ ଚିତ୍ର ରହିଛି ଚିକିଟି ବ୍ଲକର ଯୋଉ ବାହୁଦା ନଦୀ ଯୋଉ ରହିଛି, ଯୋଉ ମୁହାଣ ରହିଛି ସମୁଦ୍ରରେ, ଯେତେବେଳେ ମୁହାଣ ପାଖରେ ଅନେକ ମାଛ, ଏଇ ଯୋଉ ମାଛ ମଲା ମାଛ ଦେଖିବାକୁ ମିଳିଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ ସେଇ ଅଞ୍ଚଳରେ ଅନେକ ମତ୍ସ୍ୟଜୀବୀ ରୁହନ୍ତି, ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସମୁଦ୍ର ମାଛ ଧରିଥିଲେ, ଧରିକି ବିକ୍ରି କରିବା ପାଇଁ ଯେତେବେଳେ ନେଇକି ଆସିଥିଲେ, କିନ୍ତୁ ତାହା ବିକ୍ରି ହେଇପାରିନଥିଲା। ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ଯୋଉମାନେ ମାଛ ଧରିଥିଲେ, ଯେହେତୁ ସେମାନଙ୍କର ମାଛ ବିକ୍ରି ହେଲା ନାହିଁ, ଯାହା ଫଳରେ କି ସେଇ ନଦୀରେ ହିଁ ପକେଇଛନ୍ତି। ଯାହାକି ସେଇ ଯୋଉ ନଦୀ ଯାହା ରହିଛି ଏବେ ବର୍ତ୍ତମାନ ଦୂଷିତ ରହିଛି, ତା ସହିତ ସେ ମୁହାଣ ରହିଥିବା ହେତୁ ସମୁଦ୍ରରେ ମଧ୍ୟ ମାଛ ମିଶିଥିବା ଦେଖିବାକୁ ମିଳୁଛି। ଯାହାକି ସେଇ ଅଞ୍ଚଳର ଯାହା ସୂଚନା ଦେଇଛନ୍ତି, ସେଇ ଅଞ୍ଚଳର ଲୋକ ଯାହା କହିଛନ୍ତି, ପ୍ରାୟ 5ରୁ 10 ହଜାର କିଲୋ ଏହି ମାଛ ସବୁ ପକା ହେଇଛି। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଯେତେବେଳେ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥିଲେ, କିନ୍ତୁ ଯେହେତୁ ମାଛ ନ ସରିବା ଫଳରେ ସେ ଅନ୍ୟତ୍ର ଫିଙ୍ଗା ଯାଇପାରିଥାନ୍ତା କିମ୍ବା ଖୋଳି କୋଉଠାରେ ପକା ଯାଇ ପାରିଥାନ୍ତା, କିନ୍ତୁ ସେଇ ନଦୀ ଭିତରେ ହିଁ ଛାଡିବା ଦ୍ୱାରା ପାଣି ଦୂଷିତ ହବା ସହିତ ସେଇଠାରେ ଗୋଟେ ପରିବେଶ ମଧ୍ୟ ଅନେକ ଦୂଷିତ ହବାର ଦେଖିବାକୁ ମିଳିଛି।
ଓକେ, ପ୍ରଶାସନ ଏ ବାବଦରେ ଅବଗତ ଅଛି କି ନାହିଁ? କିଏ ମାଛ ପକେଇଲା ତାର ମଧ୍ୟ ଖୋଜ ଖବର କରିବା ନିହାତି ଦରକାର।
ନିଶ୍ଚୟ ଭାବେ ଦେଖନ୍ତୁ, ଏଇ ଯୋଉ ଅଞ୍ଚଳବାସୀ ଯାହା ରହିଛନ୍ତି, ସେଇ ଗାଁର ଲୋକ ଯାହା କହିଛନ୍ତି, ସେ ନିକଟରେ ରହିଥିବା ଏକ ଗାଁର ମତ୍ସ୍ୟଜୀବୀ ମାନେ ଏଇ ମାଛ ନେଇ ଧରିବା ପାଇଁ ଯାଇଥିଲେ। ମାଛ ଯେତେବେଳେ ଧରି ଆସିଥିଲେ, ସେଇ ସମୟରେ ଏଇ ମାଛ ସବୁ ଯେତେବେଳେ ବିକ୍ରି ହୋଇନଥିଲା ଏଠାରେ ପକାଯାଇଛି। ଏନେଇ ମଧ୍ୟ ନିକଟରେ ରହିଛି ମଧ୍ୟ ମେରାଇନ ଥାନା ମଧ୍ୟ ରହିଛି, ଏନେଇ ମଧ୍ୟ ଯାଞ୍ଚ କରାହଉଛି କୋଉଠାରେ କୋଉ ଲୋକ, ମାନେ କୋଉ ଗାଁର ଲୋକ, କେଉଁ ମତ୍ସ୍ୟଜୀବୀ ମାନେ ମାଛ ଆଣି ପକାଇଛନ୍ତି। ଦେଖନ୍ତୁ, ଯେହେତୁ ଅଧିକରୁ ଅଧିକ ପରିମାଣରେ ମାଛ ରହିଛି, ସେ ମାଛ ସବୁ ଯେତେବେଳେ ନଦୀ ଭିତରେ ଆସି ପଡିଛି, କେତେବେଳେ ଆଣି ପକେଇଲେ, କେଉଁ ସମୟରେ କେମିତି ଆଣି ପକେଇଲେ, ତାର ମଧ୍ୟ ତଦନ୍ତ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।